ଓ ସୁନା, ନା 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 ନା, କର କର, ସୁନା କର, ଓ ସୁନା କର।
କଣ କଣ?
ଧଇଲ, ଧଇଲ, ଟିକେ ଧଇଲ।
କାହାକୁ?
ତମେ କୋଉ ପଟର?
ସୁନା ନା।
ତମେ କୋଉ ପଟର? କହିଲ, କହିଲ।
ରହିବ ଏଇ କଣ? ହଁ।
ହେ, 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 ସୁନା କର। ହେ, ମୋର ଘୋଡ଼ା ବୁଲିଗଲା ଆଉ। ମୋର ଘୋଡ଼ା ବୁଲିଯାଇଛି, ତମ ଘୋଡ଼ା ପକେଇଦେଲ।
କଣ ଗୋଟେ ଦିନ କଲୁ ତ ଘୋଡ଼ା ବୁଲିଗଲା? ହଉ, ପକଉଛି ପକଉଛି ର। କଣ ଇଏ, କଣ ସବୁ?
ତମପା କହିଲ, ତମେ କହିଲ ତୋ ବାପା ମତେ 20, ଶୈଳକୁ 37 ଦେଇଛି। ତେଣୁ ଶୈଳ ତାକୁ ବାହା ହବ।
ଆଉ ଏକଥା ବି କହିଛି, ତୋ ବାପା ଠାରୁ ଯଦି ସବୁ ଟଙ୍କା ସୁନା ରୂପା ଆଣିକି ମତେ ଦବୁ, ତାହେଲେ ଶୈଳ ସହିତ ତୋର ଠିଆ ଠିଆ ବାହାଘର, ଠିଆ ଠିଆ ଚଉକି।
କଣ ସବୁ ଠିଆ ଠିଆ?
ମୁଁ ଠିଆରେ ଠିଆରେ।
ଖୋଲ। ଅଖା ଖୋଲ, ଅଖା ଖୋଲ।
ଶୁଣ, ଏତେ ଓଜନ କଣ ଏଥିରେ କଣ?
ଓ, ତମ ନା ସୁନା କର କି? ଜୀବନରେ ଏତେ ସୁନା କେବେ ଦେଖିନଥିବ, ବୁଝିଲ?
ତା ଭିତରେ
15 କିଲୋ 740 ଗ୍ରାମ ସୁନା। 15 କିଲୋ 740 ଗ୍ରାମ।
ତା ଭିତରେ?
ଖୋଲିକି ଦେଖ।
ଶଳା ଡହରା, ଆଁ ଶଳା ବିସ୍କୁଟ ଗୁଡାକ ପୁରେଇକି ମତେ କହୁଛି 15 କିଲୋ 700 ଗ୍ରାମ।
ଆପଣ ଏମିତି ପାଲେଇକି ନବ ସୁନା ବିସ୍କୁଟ, ପିଓର ସୁନା ବିସ୍କୁଟ।
ଏଗୁଡ଼ା କଣ?
916 ହଲ ଗ୍ରାମ।
ଆଁ?
ଖାଲି କଭର ଚେଞ୍ଜ। ଆହୁରି ବି ଅଛି, ଏଇଟା ସେଇ ଯୋଉ ବସ୍ତା ପଡିଛି ଦେଖୁଛ ନା? ସେଇ ଯୋଉ କଲର ବସ୍ତା ଦେଖୁଛ?
କିଏ ଟାଣିଗଲା କଣ?
ଏ ହଁ, ସେଇ ଯୋଉ ବାଉଣ୍ଡ୍ରି କଲର ପଡିଛି।
ହଁ ହଁ ହଁ
1.5 କୁଇଣ୍ଟାଲ ରୂପା, ପିଓର ଚାନ୍ଦି।
ହଁ।
ଖାଲି ଚିକ୍ ଚିକ୍ କରୁଛି। ଆପଣ ସେଇ ଯୋଉ ବାଉଣ୍ଡ୍ରି କରୁଛ ନା? ସେଇ ଯୋଉ ବସ୍ତାଟା ପଡିଛି, ହଁ। ହଁ, ସେଇ ଯୋଉ
ଧଳା କରି ମାରୁଛି ଚିକ୍।
ହଁ, ଚିକ୍ ଚିକ୍ ନା ଅନେଇଲ, ନଗଦ 42 ଲକ୍ଷ ଖାଲି ଟିପା ମାରିକି ଗଣି ତା ଭିତରେ ପୁରେଇଛି।
ଆଁ?
ଆଉ ଗଣି ପାରିଲିନି, ଅଣ୍ଟା ବିନ୍ଧିଲା। ସବୁ ମଣି ମାରିକି ପୁରେଇ ଦେଇଛି। ଅନୁମାନ ପାଖାପାଖି ପାଖାପାଖି 1.20 ହବ।
କେତେ? 1.20, 1.20, ଏମାନେ 1.20? ଏ ଶୁଣ, ତୁ ଇଆଡ଼େ ମତେ କହ, ଏତେ ଟଙ୍କା ସୁନା ରୂପା ତୁ ଆଣିଲୁ କୋଉଠୁ?
ମୋ ବାପା ଯାଇ ମତେ କହିଲା, କହିଲା ଅନେଇଲୁ, ଶୈଳ କଥା ଭୁଲିଯା, ଶୈଳକୁ ମୁଁ ଟଙ୍କା ଦେଇ କିଣି ନେଇଛି। ମୁଁ ତ ଭାରି ରାଗରେ ଜର୍ଜରିତ ହେଲି। ଆଉ ମୁଁ କହିଲି ସୁଯୋଗ ଅନୁସାରେ ମୋ ବାପା ଯେତେବେଳେ ବାହାରକୁ ଯିବ, ଯେମିତି ଶୈଳ ପାଇଁ ବ୍ଲାଉଜ କିଣିବାକୁ ଗଲା, କଣ କଲି ନା ଧଇଲି ଶିଳ୍ପା ଦେଲି କଥାଟି।
କଣ?
ଶିଳୁଆ ଦିଫାଳ, ସିନ୍ଦୁକ ତାଲା ବି ଦିଫାଳ। ଏବେ କୁହ, ଶୈଳ କାହାର ହବ?
ଶୈଳ ତମର।
ତମ ଧନ ଟିକେ କୁଣ୍ଢେଇ।
କୁଣ୍ଢେଇବୁ ଏତେ ଶୀଘ୍ର? ଆ ମତେ ଆଗେ କହ, ଏତେ ଟଙ୍କା ସୁନା ରୂପା ତୋ ବାପା ଆଣିଲା କୋଉଠୁ?
ହଁ ହଁ।
ମାରିବୁ ହା ହା ହଉଛୁ। ଏ ପଚାରୁଛି ତୋତେ, କହ, ଏତେ ଟଙ୍କା ସୁନା ତୋ ବାପା ଆଣିଲା କୋଉଠୁ? ଆ ଏ ଶୁଣ, ଗୋଟେ କଣ କହ, କୋଉଠୁ ଆଣିଲା?
ଖାଲି ମଝି ଘର ସିନ୍ଦୁକଟା ଭାଙ୍ଗିଛି, ତଳ ଉପରେ କି ଆହୁରି 7 8 ସିନ୍ଦୁକ ଅଛି।
ଧନ।
ତମେ ତ ଧନ ଲାଗିବ, ମତେ ଯେମିତି ଲାଗୁଛି ବାଦୁଡ଼ି ପାଚିଲା ଫଳ ଖାଉଛି।
ତେଣୁ ପୁଚୁ, ମୁଁ ତମକୁ ବାହା ହେବି।
ସାଧେଇକି।
ତାକୁ ନେଇ ଆମେ ରାଜରାଜ୍ୟରେ ପଳେଇବା। କାହିଁ କୁହନି? ତମେ ତ ଜାଣିଛ, ତମ ବାପା ନାଁରେ ଆମେ ସୁଖରେ ସଂସାର କରିପାରିବା ନାହିଁ। କାହିଁ କୁହନି? ତମେ ଯଦି ଘରେ ନଥିଲା ବେଳେ ତମ ବାପା ମତେ ଏକୁଟିଆ କଣ ମାଡ଼ି ବସନ୍ତି।
ମାଡ଼ି ବସ ତାହେଲେ ଏ ସାହସ ଅନେଇଲ, ତା ସେଟାରେ ଶିଳିପୁଆ ଲଗେଇଦେବି ଆଉ ଥବଲେ ମାଡ଼ିବ। ଟେନସନ କରନା, ଛାଡ଼। ଟେନସନ ନର୍ମାଲ ହେଇଯା। ସୁନାକର ଟଙ୍କା ଦେଇଦେଇ ଆଜି ସବୁ ଆମର ଦାମ୍ପତ୍ୟ ଜୀବନ ଆରମ୍ଭ କରିବା। ଚାଲ, ଏ ସୁନାକର ବାବୁଙ୍କଠୁ ମୁଣ୍ଡିଆ ମାରିବା ଆରମ୍ଭ କରିବା। ଆସ, ଆସ।
ମୋରି ପାଖରୁ ଆରମ୍ଭ, ମୋରି ପାଖରୁ ଶେଷ।
କିଏ ତମ ମୁସ୍କିଲ କଣ କହିଲ?
ବାପା, ମୋ ନାଁ ସୁନାକର। ଏ ସୁନାକର ଯୋଉ ପୋଖରୀକୁ ମାଛ ଧରେ, ଆଗେ ପୋଖରୀ ଶୁଖାଏ। ବଡ ମାଛ ସାନ ମାଛ ଧରି ସାରିଲା ପରେ ତା ମନ ବୁଝେନି। ପଙ୍କ ଦୌରାଣ୍ଡି ଦୌରାଣ୍ଡି ଗେଣ୍ଡା କୁଚିଆ ନ ଧରିଲା ପର୍ଯ୍ୟନ୍ତ ମୋ ମନ ଶାନ୍ତି ହୁଏନି ରେ ବାପା। ଆମ କଥା ପସନ୍ଦ ନା କଣ ହସିଲୁ?
ତମ କଥା ଟିକେ ଶୁଣୁଛ? ଏଠି ତମକୁ ଟଙ୍କା ଦେଇକି ଜଣେଇଲ, 3-4 ଦିନ ଖଣ୍ଡେ ଲାଗିବ ତମକୁ ଗଣିବାକୁ। ଦି ଚାରିଟା ମୂଲିଆ ଲଗେଇବ, 350 ଲେଖା ଦବ। ତା ଭିତରେ ଆମ ଚତୁର୍ଥୀ ସରିଯାଇଥିବ। ଆଉ ଯେତିକି ତମକୁ ସୁନା ରୂପା ଦେଇକି ତମେ କୋଉଠି ରଖିବ ବୋଲି ଖାଲି ସୁଯୋଗ କହୁଥିବ।
କିଛି ନହେଲେ ମୋ ଭାଇ କହିବ, ତାର ଏଇଠି ପାଖରେ ଘର, ତା ଭିତରେ ପୁରେଇ ଦବ, ବୁଝିଲ? ତା ଭିତରେ ଆମର ଅଷ୍ଟମଙ୍ଗଳା ସଜେଇଥିବ। ତମ ଆମେ କୁଣ୍ଡେଇ
ତାପରେ କୁଣ୍ଡା କୁଣ୍ଡି ହିସାବ ଜଗିକିରେ ତତେ ତୋ ବାପା ଆସିଲେଣି, ତମେ କାମ କର, ତମେ ଦି ଜଣ ଯା, ମୁଁ ଗୋଟେ ଘର ଭିତରେ କୋଉଠି ଲୁଚିଯିବ, ଯା।
ଗୋଟେ
ଏ ଘର ଭିତରେ ରହିବ, ଆଗକୁ ଯିବନି। ଏ ବେଲୁନରେ ସାଇବ ଗୀତି ନାଟ୍ୟ କରିବ ନୁହେଁ। ଗଲା। ହୁସ୍।
ସୁନାକର, ସୁନାକର, ସୁନାକର।
ଆଗେ ଟେକା କର, ଯା ପପୁରେ।
କର ବାବୁ। ଅରେ କାହାକୁ ହାସ ହାସ କରୁଥିଲ, ମୁଣ୍ଡରେ ଆଶ୍ଚର୍ଯ୍ୟ ଲାଗୁଥିଲା।
ବିଲେଇ ଆଉ କିଏ?
ବିଲେଇ ଫାର୍ମ କରନି?
ଆଉ ବିଲେଇ ଫାର୍ମ କରିବି।
କାଳେ କରିଥବ, ତମର ତ ଚାରିଆଡ଼େ ବେପାର ଚାଲିଛି ନା।
କ୍ଷୀର, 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 ଡେଲି କ୍ଷୀର ହାଣ୍ଡିରେ ଶଳାଟି କୋଉଠି ଛକି ଟାଇମ ଭିତରେ ଦଉଛି ପୁରେଇ ମୁହଁ।
ଗାଈ ରଖିଲେ, ବିଲେଇ ରଖିଲେ ତ ବିପଦ ଆଉ। ମୂଷା, ଏ ଯୋଉ ମୂଷା ବିଲେଇ ଏ କଥା ଆଉ।
ଗୋଟିଏ ଗାଈ ଦଉଛି, ହେଲେ ମୁଁ ପାଉନି। ଆଉ ଶଳା ବିଲେଇ ଖାଉଛି, ମୁଁ କୋଉଠି ପାଇବି?
ଆକୁ ପଠେଇ ଦଉଛ ବୋଧେ ତମ ମେଞ୍ଜର। ସିଏ ଅନେଇଛି, ସିଏ ଅନେଇ ମାରିଲେ ବାବା ସାଙ୍ଗରେ।
ସିଏ ବି ପାଉନି। ସିଆଡ଼େ କୁଆଡ଼େ?
ଅଫିସ ଘର ଅଖା ରଖିଲେଣି।
ଏ ଅନିଲ, ମୋ ଅବସ୍ଥା ଖରାପ ହେଇଗଲା।
ତମର କଣ ଅବସ୍ଥା?
ଭଙ୍ଗା ଟିଣ ଲୁହା ଆଉ କଣ ତା ଭିତରେ?
ଏ ଭଗବାନ, ତମେ କଣ କବାଡ଼ିଆ ବେପାର କଲ?
ଆଉ କଣ କରିବି?
ଭଲ ଭଲ।
ଦେଖିଲି ସେ କବାଡ଼ିଆ ବେପାରରେ ଭଲ ହେଲା।
ଗୋଟାଏ ରେଟ୍ରେ କିଣିବ, ଛଅ ପ୍ରକାର ବିକିବ। ବଡ଼ ଲୋକ କହିଛି ମଦ
ହାତୀ କଥା।
ଜବାବ ହେଲା, ବାହାଘର ପରେ ଜମି ରେଜିଷ୍ଟ୍ରି ଟଙ୍କା ଦିଅ ନିଆ। ତମେ କିନ୍ତୁ ଆଗେ ଟଙ୍କା ନେଇକି ଜମି ରେଜିଷ୍ଟ୍ରି କରିଦେଲ।
ମୋ ମୁଣ୍ଡ କାମ କରୁନି, ମୁଁ ବଡ ଅସୁବିଧାରେ
ନା, ତମ ମୁଣ୍ଡ ଏ ଟାଇମରେ କାମ କରିବ କେମିତି?
କରୁନି ବା। ଏ ଶୈଳ କହିଲାଣି ତମ ଟଙ୍କା ଫେରେଇ ତମ ପୁଅ ଶେଉଳକୁ ବାହା ହବ।
ଶୈଳ ମୋ ଟଙ୍କା ଫେରେଇ ଦବ?
କହିଲାଣି ବା।
ତା ବୋପା ପାଖରେ ଏତେ ଟଙ୍କା ଅଛି, ସେ ମୋ ଟଙ୍କା ଫେରେଇ ଦବ?
କୋଟିଏ ପାଇସାରିଲାଣି। କୋଟିଏ।
କୋଟିଏ?
ତମ ପୁଅ ଶେଉଳ କୋଟିଏ ଦେଇସାରିଲାଣି।
ଏ ଭଗବାନ ସାଗର!
ଆଁ?
ଇଏ ମୋ ପୁଅ ଶେଉଳକୁ ମୁଁ ଟଙ୍କାଟିଏ ତା ହାତରେ ଦେବି ଚକୋଲେଟ ଖାଇବାକୁ, ସେ ପୁଣି କୋଟିଏ।
ତରଳ ବସି ବୁଢା ହେଲାଣି, ତମେ କିଛି ବୁଝିପାରୁନ। ପ୍ରେମ, ପ୍ରେମ କଣ କରେ ଖାଲି ମୋ ଠାରୁ ଶୁଣ। ପ୍ରେମ ଇଏ ତମ ପୁଅ ଶେଉଳ ଗୋଟାଏ କିଡନୀ ବିକି ଦେଇଛି।
କଣ ହେଇଛି କହିଲ? ସେ କିଡନୀ କାଇଁ ବିକିଦେଲା ବା?
ଗୋଟିଏ କିଡନୀ ବିକିଲା, 2 କୋଟି ପାଇଲା। ଗୋଟିଏ ଦେଲା, ଆଉ କୋଟିଏ ରଖିକି ତାକୁ ସୁଧରେ ଲଗେଇବ, ଚଳିବ।
ପାରିବ, ବୋପା ସାଙ୍ଗରେ ପୁଅ ଲଢୁଛି, ପାରିବ। ମୁଁ 2 କୋଟି ଦେବି, ଶୈଳକୁ ମୋ ଠୁ ଛଡ଼େଇ ଦବ?
ଛଡ଼େଇ ଦେଲାଣି ବା।
ଶୈଳ, ଶୈଳ, ସେମିତି କର, ମୁଁ ମୁଣ୍ଡଟା
ଆଉ ଗୋଟିଏ ଦେଇ